ଟାଇମ୍ ଅନବକ୍ସିଂ କରିବା, କ'ଣ ଅଛି ଆମର ପ୍ୟାକେଟରେ, କ'ଣ ଆସିଛି ଆମର ପାର୍ସଲ ଆଜି ଦେଖିବା, ଚେକ୍ କରିବା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ସାଙ୍ଗମାନେ, ବାଇସେପ୍ ଫାଇସେପ୍ ମୋର ସବୁ କମିଗଲାଣି ହେଲା। ବହୁତ ଦିନ ହେଲା ଜିମ୍ ଯାଇନି ହେଲା, ବାଇସେପ୍ ଫାଇସେପ୍ ସବୁ କମିଗଲାଣି। ଛାଡ଼ ସେ କଥା। ଆଜି ହେଉଛି ସଣ୍ଡେ ହେଲା। ଆଜି ସଣ୍ଡେ, ବହୁତ ଦିନ ପରେ ଆଜି ଡେଲି ଭ୍ଲଗ୍ ଆସୁଛି, ବହୁତ ଦିନ ପରେ, କାହିଁକିନା ଟିକେ ମଝିରେ ମୋର ଟିକେ ବ୍ୟସ୍ତବହୁଳତା ରହିଯାଇଥିଲି, ସେଇପାଇଁ ଜିମ୍ ବି ଯାଇନି, ଦେହ ବି ଟିକେ ଖରାପ ଥିଲା, ଆଉ ସେଇଥିପାଇଁ ଡେଲି ଭ୍ଲଗ୍ ବି ଆସୁନଥିଲା। ଆଉ ଆମର ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ଭ୍ଲଗ୍ଟା ମୁଁ ପାର୍ଟ କରିକି ଛାଡ଼ିଥିଲି, ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ, ଚ୍ୟାନେଲରେ ଅଛି। ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ଜିରୋ ନାଇଟ୍ ସେଲିବ୍ରେସନ୍ର, ତିନିଟା ପାର୍ଟ ଅଛି। ଆମ ଭାଇମାନଙ୍କର ମାନେ ମିଶିକି ଯେଉଁ କେମିତି କ'ଣ କରୁ ଆମେ ନୂଆ ବର୍ଷ ସେଲିବ୍ରେସନ୍ଟା, ପୁରା ଡିଟେଲ୍ସ ଅଛି। ଯେହେତୁ ଲଙ୍ଗ୍ ଭିଡ଼ିଓ ଥିଲା, ମୁଁ ସେଇପାଇଁ ତିନିଟା ପାର୍ଟ କରିଦେଇଥିଲି ହେଲା। ତ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ। ତ ଆଜି ସଣ୍ଡେ, ସଣ୍ଡେରେ ଆମର ଦିନ ଆରମ୍ଭ ହେଉଛି ବାସନ ମଜାରୁ ହେଲା। ବାସନ ମଜା ଦିନ ମାନେ ଏବେ ଟାଇମ୍ ହେଉଛି କେତେ ଜାଣିଛ ସାଙ୍ଗମାନେ? 12:30 ପାଖାପାଖି ହେଲାଣି ଟାଇମ୍, ମାନେ ଏଇଟା ଆଫ୍ଟରନୁନ୍ ହେଇଗଲାଣି। ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି ହେଲା। 12:30 ପରେ ଟାଇମିଂ ହେଲାଣି। ମୁଁ ବେଡ଼ରୁ ଉଠିଲି, ମାନେ ଉଠିଲିଣି ମୁଁ ହେଇଗଲାଣି 11ଟା ବେଳେ, 10ଟା 11ଟା ବେଳେ। ତାପରେ ମୋ ଫୋନ୍ ଆସିଲା, ଗୋଟେ ପାର୍ସଲ ଆସିଛି, ଆଉ ସେଇପାଇଁ ସେ ପାର୍ସଲ ଭାଇ ବି ଫୋନ୍ କଲେ ଯେଉଁ, ସେତେବେଳେ ମୁଁ ଉଠିଲି। ତା ବାଦେ ପାର୍ସଲଟା ଆଣିକି ଏବେ ଆସିଛି ବାସନ ମାଜିବା ପାଇଁ। ତ ପାର୍ସଲ ବି କ'ଣ ଆସିଛି ସେଟା ବି ଦେଖିବା ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସେଟା ବି ଦେଖିବା। ତ ଆଗେ ପ୍ରଥମେ ଆମର ଯେଉଁ ବାସନ ଅଛି ତାକୁ ମାଜିଦେବା। ମାଜି ଦେଇକି ଆମେ ରୋଷେଇବାସ କାମ ଆରମ୍ଭ କରିଦେବା, ଆଉ ନହେଲେ ଲେଟ୍ ହେଇଯିବ। ଭୋକ ବି କଲାଣି ଟିକେ ଟିକେ, ଆଉ ନହେଲେ ଉପାସ ପଡ଼ିବା ଆଜି ରୋଷେଇ ନ କଲେ। ତ ସାଙ୍ଗମାନେ, ଆମର ବାସନ କୁସନ ଏବେ ସବୁ ଧୁଆ ସରିଲା। ଏବେ ଆମର ରୋଷେଇବାସ ପାଇଁ ପ୍ରିପାରେସନ୍ ଚାଲିଛି। ରସୁଣ ଛଡ଼ଉଛି ଟିକେ ଦୁଇଟା। ଆଜି ଆକ୍ଚୁଆଲି ଆମର ରବିବାର ଯେହେତୁ, ରବିବାର ମାନେ ତ ଟିକେ ଆମିଷ ନହେଲେ ହେବନି। ସେଇଥିପାଇଁ ଆଜି ଆମ ରୋଷେଇ ହେଉଛି ଭାତ ସାଙ୍ଗକୁ ଅଣ୍ଡା ଆଳୁ ଝୋଳ ହେଲା। ତ ଅଣ୍ଡା ଆଉ ଆଳୁକୁ ମୁଁ ଏଠି ସିଝେଇ ଦେଇଛି, ବସେଇ ଦେଇଛି କରେଇରେ, ସିଝୁଛି ସେ। ଆଉ ଏପଟେ ଆମେ ମସଲା ଫସଲା ସବୁ ରେଡ଼ି କରିଦେବା। ସେ ସିଝି ସୁଝୁ ଯେମିତି ଆମେ ସବୁ ଜିନିଷ ରେଡ଼ି କରିଦେଇଥିବା, ଦେନ୍ ରୋଷେଇ ଆରମ୍ଭ କରିବା। ଆଉ ଯାହା କୁହ ସାଙ୍ଗମାନେ, ବହୁତ ଦିନ ପରେ ଆମର ଡେଲି ଭ୍ଲଗ୍ ଆସିଛି। ବହୁତ ବିଳମ୍ବରେ ଆକ୍ଚୁଆଲି ଆସିଲା ଟିକେ, ମାନେ ମଝିରେ 2-3 ଦିନ ଗ୍ୟାପ୍ ଏମିତି ରହିଗଲା, ଯାହା ବି ଭିଡ଼ିଓ ପଡ଼ିଲା। ସେ ପାଇଁ ମୁଁ ସରି ମାଗୁଛି ଆପଣମାନଙ୍କୁ। କ'ଣ କରିବା, ମଣିଷ ଜୀବନରେ ତ ଦୁନିଆ ଟେନସନ୍, ଦୁନିଆ ଇଏ ବହୁତ। ସାଙ୍ଗମାନେ, ସମୟ ବିଶ୍ୱାସ କରିବନି, ବହୁତ ମାନେ ଇଏ ଲାଗେ, କଷ୍ଟ ଲାଗେ। କ'ଣ କନା, ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନଉଛି, କିନ୍ତୁ ଭ୍ୟୁ ଆସୁନି। ଏପଟେ ଦେଖିପାରୁଛ ତ ସାଙ୍ଗମାନେ, ଆମର ଅଣ୍ଡା ଆଉ ଆଳୁ ପୁରା ସିଝିକି ରେଡ଼ି ହେଇଗଲାଣି। ଏପଟେ ମୁଁ ଭାତ ପାଇଁ ବସେଇ ଦେଇଛି, ପାଣି ଗରମ ହେଉଛି। ଆଉ ଏପଟେ ଆମର ସବୁ ମସଲା ରେଡ଼ି, ପିଆଜ କଟା ହେଇକି ରେଡ଼ି, ଟମାଟୋ ରେଡ଼ି, ଆଉ ଏପଟେ ଅଦା ରସୁଣ ଦୁଇଟା ଯେଉଁ ଛେଚି ଦେଇକି ରେଡ଼ି କରିଦେଇଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଲା। ଆଉ ଏପଟେ ଠାକୁରଙ୍କ ପାଖରେ ଧୂପ ବି ଦେଇ ସାରିଲିଣି। ଏବେ ଯାଉଛି ଛାତ ଉପରକୁ ଟିକେ ଶୁଖିବା ପାଇଁ ଡ୍ରେସ୍ ପତ୍ର। ବହୁତ ଲେଟ୍ ହେଇଗଲାଣି, ମାନେ 2ଟା 2:30 ପାଖାପାଖି ଟାଇମ୍ ହେଇଗଲାଣି। ସକାଳଠୁ ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନି, ରୋଷେଇ ବି ସରିଗଲାଣି ହେଲା। ତ ଏବେ ଆକୁ ଶୁଖେଇ ସାରିଲା ପରେ ଉପରେ ଆସିବା ଖାଇବା, ଖାଇସାରିକି ତାପରେ ଅନବକ୍ସିଂ କରିବା ଆମର ଯେଉଁ ଆଜି ପାର୍ସଲଟା ଆସିଥିଲା, କ'ଣ ଆସିଛି ଦେଖିବା। ତ ଏପଟେ ଦେଖ ସାଙ୍ଗମାନେ, ଆମର ଭାତ ରେଡ଼ି, ଆଉ କାଲିକାର ଡାଲି ବଳିଥିଲା, ଟିକେ ଗରମ କରିଦେଲି, ସିଏ ବି ରେଡ଼ି। ଆଉ ଏପଟେ ଆମର ଟେଷ୍ଟି ଅଣ୍ଡା ଆଳୁ ଝୋଳ ବି ରେଡ଼ି। ତ ଆଉ ଡେରି କରିବା କାହିଁକି, ଚାଲ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏବେ ଗୋଟେ ବେଷ୍ଟ ଜିନିଷଟା ବନଉଛି ଗୋଟେ। ଇଏ ରହିଲା ଆମର ଆମ୍ବୁଲ, କଞ୍ଚା ଲଙ୍କା, ପାଣି ହେଲା। ଆକୁ ପ୍ରଥମେ ଦଳି ଦେବି। ଦଳି ଦେଇକି ଏ ଯେଉଁ ଏପଟେ ରଖିଛି ମୁଁ କାକୁଡ଼ି ଆଉ ପିଆଜ କାଟିକି ମିଶାଇ ଦେବି, ଦେଇ ଖାଇବି। ଆଜି ପୁରା ଉଡ଼ିଲା ରେ ଆମ୍ବୁଲ ପାଗକୁ ଭାତ ସାଙ୍ଗରେ ଅଣ୍ଡା ଆଳୁ ଝୋଳ। ଓହ, ଆଜି ପୁରା ଉଡ଼ିଲା ଲୋ ଭାଇ। କ'ଣ କରିବା, ୟୁନିକ୍ ଷ୍ଟାଇଲ୍ର ଆଜି ଗୋଟେ ସାଲାଡ଼ ବନେଇକି ମୁଁ ଖାଉଛି ହେଲା। ଦେଖିବା କେମିତି ଲାଗୁଛୁ। ତ ସାଙ୍ଗମାନେ, ମୁଁ ଏବେ ସବୁ ବାଡ଼ି ବୁଡ଼ାକି ନେଇ ଆସିଛି ଖାଇବା। ତ ଚାଲ ଦେଖିଦେବା ଆମର ଆଜି କ'ଣ କ'ଣ ଅଛି ଆଇଟମ୍ ଖାଇବା। ତ ଏପଟେ ରହିଲା ଆମର ଭାତ, ଭାତ ମଝିରେ ଗାତ କରିଦେଇକି ସେ ଯେଉଁ ଡାଲି, ଆଉ ତା ସାଙ୍ଗକୁ ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଆଳୁ ଝୋଳ, ଆଉ ରହିଲା ଇଏ ଆମର ସବୁଠୁ ବେଷ୍ଟ ଜିନିଷ ଆମ୍ବୁଲ ସାଲାଡ଼।
କେବେ ଖାଇଛ ଏମିତି କରିକି? ଓହୋ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲ ଖାଇବା ଆରମ୍ଭ କରିବା। ଭୋକ କଲାଣି ଭାରି ଜୋର। ତାପରେ ଏଇସବୁ ଜିନିଷ ଦେଖିକି ଆଉ କଣ୍ଟ୍ରୋଲ କରି ହେଉନି। ଏ ରହିଲା ଆମର କ'ଣ ଆମ୍ବୁଲ ସାଲାଡ଼। ଲିଟରାଲି ଭାଇମାନେ, ବନେଇକି ଖାଅ ଥରେ, ମଜା ଆସିଯିବ। ଲଙ୍କା ଯେତେ ଅଧିକା ହେଇଥିବ ସେତେ ଭଲ ଲାଗିବ। ରାଗ ରାଗ ଲାଗୁଥିବ, ଖଟା ଲାଗୁଥିବ, ମସ୍ତ ଲାଗିବ ପୁରା। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରେ। ଖାଇସାରିଲା ପରେ ଆମର ତ ଅଛି ପାର୍ସଲଟା ଆସିଥିଲା, ଅନବକ୍ସିଂ କରି ଦେଖିବା କ'ଣ ଆସିଛି। ତ ପ୍ରଥମେ ଖାଇଦେବା, ଦେନ୍ ପାର୍ସଲ ଅନବକ୍ସିଂ କରିବା। ତ ସାଙ୍ଗମାନେ, ଏବେ ଆମର ଖାନା ପିନା ସବୁ ସରିଲା। ମୁଁ ବି ଟିକେ ରେଷ୍ଟ ନେଇସାରିଲିଣି, ହେଲା। ରେଷ୍ଟ ନେଇକି ଏବେ ଆସିଲି। ତ ଏବେ ଆମର ଟାଇମ୍ ଅନବକ୍ସିଂ କରିବା। କ'ଣ ଅଛି ଆମର ପ୍ୟାକେଟ୍ରେ, କ'ଣ ଆସିଛି ଆମର ପାର୍ସଲ ଆଜି ଦେଖିବା, ଚେକ୍ କରିବା। ଖୋଲିବା ଆଗରୁ ମୁଁ କହିଦେଉଛି ଆପଣମାନଙ୍କୁ, ଗୋଟେ ୱିଣ୍ଟର ଇଏ ଗୋଟେ ଅଛି, ହେଲା, ୱିଣ୍ଟର ୱେର୍ ଗୋଟେ ଅଛି। ତ ଚାଲ ଅନବକ୍ସିଂ କରିବା ଆଉ ଦେଖିବା ଭିତରେ କ'ଣ କେମିତି ଆସିଛି ଜିନିଷଟା। ତ ମୁଁ ଏଇ ଯେଉଁ ଜିନିଷଟା ମଗେଇଥିଲି, ଏଇଟା କେଉଁଠୁ ମଗେଇଥିଲି ଦେଖ, ୱାରିୟର୍ସ ଇନଷ୍ଟାଗ୍ରାମର ପେଜ୍ ଗୁଡ଼ା ଆସେ, ଦ ୱାରିୟର ଗୋଟେ ଅଛି ଇଏଟା, ତ ସେଇଠୁ ମୁଁ ମଗେଇଥିଲି। ତ ଚାଲ ଦେଖିବା କେମିତି କ'ଣ ଆସିଛି, ଓପନ୍ କରିବା। ପ୍ରିପେଡ୍ ଅର୍ଡ଼ରଟା ଥିଲା ଆମର। ଏଇଠି ଦେଖ, ତାର ଇଏଟା ଲେଖା ହେଇଛି ୱାରିୟର ୱାର୍ଲଡ, ଦେଖିପାରିଲ? ଇନଷ୍ଟାଗ୍ରାମରୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସାଇଟ୍ରୁ ଗୋଟେ ମଗେଇଛି ଡ୍ରେସ୍ ଜିନିଷ। ତ ଆଶା କରୁଛି ଭଲ ଥିବ ଜିନିଷଟା। ପ୍ୟାକେଜିଂଟା କିନ୍ତୁ ମସ୍ତ କରିଛନ୍ତି। ଇଏ ରହିଲା ଆମର ସେଇ ଜିନିଷ ୱାରିୟର ୱାର୍ଲଡର। ଏଇଟା ବ୍ଲୁ କଲର୍ ମଗେଇଥିଲା, ଏଇଟା ବ୍ଲାକ୍ ଭଳିଆ କ'ଣ ଦେଖାଯାଉଛି, ଦେଖାଯାଉ। ଏଲ୍ ସାଇଜ୍ରେ ମଗେଇଥିଲି ମୁଁ, ଏଲ୍ ସାଇଜ୍ରେ ହେଲା। ବ୍ଲୁ, ଏଇଟା ବ୍ଲୁ ଟିକେ ମାନେ କ'ଣ ନା ନେଭି ବ୍ଲୁଟା ଯେଉଁ ସାଇଡ଼୍ରେ ଦେଖାଉଥିଲା ପୁରା ମାନେ ଟିକେ ଫିକା କଲର୍ଟା ଥିଲା, ବାକି ଏଇଟା ପୁରା ଗାର୍ଡ଼ ଅଛି। ଯାହା ହଉ, କଲର୍ରେ ଆମର କ'ଣ ଅଛି, ଜିନିଷ ଠିକ୍ ଥିବା ଦରକାର ନାଇଁ କି? ତ ଇଏ ରହିଲା ଆମର ଜ୍ୟାକେଟଟା, ହେଲା। ଜ୍ୟାକେଟ୍ ନୁହେଁ ତ ଏଇଟା ହୁଡ଼ି କୁହାଯାଏ, ହେଲା। ତ ଏଇଟା ଏବେ ଟ୍ରାଏ କରିକି ଆମେ ଦେଖିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଇଏ ରହିଲା ମୋର ଜ୍ୟାକେଟ୍, ଯେଉଁଟାକି ମୁଁ ମଗେଇଥିଲି ୱାରିୟର ୱାର୍ଲଡ଼ରୁ, ଗୋଟେ ଇନଷ୍ଟାଗ୍ରାମ ପେଜ୍ରୁ ଦେଖିକି। ପେଜ୍ ନାହିଁ ସେଟା ଗୋଟେ ସାଇଟ୍ଟା ଅଛି। ବାକି ଇନଷ୍ଟାଗ୍ରାମରେ ତାର ଯେଉଁ ଥାଏନି କି ସବୁ ଭିଡ଼ିଓ ଛାଡ଼ନ୍ତି, ସେଇ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିକି ମଗେଇଥିଲି ୱାରିୟର ୱାର୍ଲଡ଼ରୁ। ଭଲ ପଡ଼ିଲା। ବାକି ତା କପଡ଼ା କ୍ୱାଲିଟି ମସ୍ତ ଅଛି, ହେଲା, ସିମ୍ପଲ୍ ପୁରା। ଆଉ ମୋତେ ଏତେ ଯାତ୍ରା ଫାତ୍ରା ଭଲ ଲାଗେନି, ତ ସେଇପାଇଁ ସିମ୍ପଲ୍ ଗୋଟେ ଏମିତି ନର୍ମାଲ୍ ଲେଖାର ରିଲାକ୍ସ, ହେଲା, ଠିକ୍ଠାକ୍। ଆଉ ଯଦି କପଡ଼ା କ୍ୱାଲିଟି କହିବା ସାଙ୍ଗମାନେ, ଭଲ ଅଛି, ହେଲା। ଶୀତ ଦିନ ପାଇଁ ଏଇଟା ଡେଲି ୟୁଜ୍ ପାଇଁ ମୁଁ ଆଣିଛି, ହେଲା, ଡେଲି ୟୁଜ୍ ପାଇଁ ଆଣିଛି। ଆଉ ଭଲ ବି କପଡ଼ା ଅଛି, କିଛି ଅସୁବିଧା ନାହିଁ। ଆଉ ଇଏ ରହିଲା, ଷ୍ଟାଇଲ୍ ମାରିବ ଯଦି ଏମିତି କ୍ୟାପ୍ଟା ଦେଇଦେବ, ହେଲା, ନହେଲେ ଏଇଟା ବାହାର କରିଦେଲେ ବି କିଛି ଅସୁବିଧା ନାହିଁ। ତ ଏଇଟା ମାନେ ଆକ୍ଚୁଆଲି ହୁଡ଼ି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ କିଣିଲି ଏଇଟା। ସାଙ୍ଗମାନେ, ତୁମମାନେ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ମୁଁ ଗୋଟେ ହୁଡ଼ି ପିନ୍ଧିଲି, ହେଲା। ହୁଡ଼ି ମୁଁ ଆଗରୁ କେବେ ବି କିଣିନି, କେବେ ବି ପିନ୍ଧିନି। ଗୋଟେ ମୋର ମନେ ଅଛି, ଗୋଟେ ଟି ସାର୍ଟଟା ଥିଲା, ମାନେ ଫୁଲ୍ ହାତ ଗୋଟେ ଥିଲା ଏମିତି ହୁଡ଼ି ଟାଇପ୍ର। ବାକି ଏଇଟା ବେନିୟନଟା, ହୁଡ଼ି ନୁହେଁ ସେଟା, ହେଲା। ତ ଆକ୍ଚୁଆଲି ଡ୍ରେସ୍ରେ ବି ପୁଅମାନଙ୍କର ଏତେ ସାରା ନାଁ ଅଛି, ହୁଡ଼ି ହଉ, ସ୍ୱେଟ୍ ସାର୍ଟ ହଉ, କ'ଣ ସେଟା ଟି ସାର୍ଟ, ଏକ୍ସ ଯାହା ଏତେ ସାରା ଜିନିଷ ଅଛି, ମୁଁ ବି ଜାଣିନି ଭାଇ। ମୋତେ ଏଇଟା ଟୋଟାଲ୍ ମାନେ ଏଇସବୁ ବିଷୟରେ ବହୁତ କମ୍ ଜ୍ଞାନ, ହେଲା। ତ ଏଇସବୁ ଜିନିଷ ମାନେ ଫିଲ୍ମରେ ଦେଖୁଛେ, ଫଟୋର ଭିଡ଼ିଓରେ ଦେଖୁଛେ, ସାଙ୍ଗମାନେ ଆଣୁଛନ୍ତି, ଏଇସବୁ ଦେଖୁଛେ। ସେ ଦେଖି ଦୁଖାଇ ମୁଁ ମୋ ସାଙ୍ଗମାନଙ୍କୁ ପଚାରିଲି ବି ଏଇଟା କ'ଣ କୁହାଯାଏ, ଏଇ ଡ୍ରେସ୍କୁ ମୁଁ ଗୋଟେ ଆଣିବି ନା ହୁଡ଼ି କୁହାଯାଏ? ଚାଲ, ହେଲା। ତ ଏଇସବୁ ଜିନିଷ। ବାକି କ୍ୱାଲିଟି ଯଦି କହିବି, ପୁରା ଜବରଦସ୍ତ ଅଛି, ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ, ହେଲା। ଏଇଟା ମୋତେ ପଡ଼ିଲା କେତେ କୁହ ତ? 750 ଟଙ୍କା। ଯଦି ମୁଁ ଦୁଇଟା ମଗେଇଥାନ୍ତି ପେୟାର, ଯେକୌଣସି କଲର୍ରେ, ଅଲଗା କଲର୍ର ହଉ, ଦୁଇଟା ଦୁଇଟା ଅଲଗା ସାଇଜ୍ରେ ହେଲେ ବି କିଛି ନାହିଁ। ଦୁଇଟା ଯଦି ମୁଁ ଏକା ସାଙ୍ଗରେ ମଗେଇଥାନ୍ତି, ତାହେଲେ ଗୋଟେକୁ ମୋତେ 650 ଟଙ୍କା ପଡ଼ିଥାନ୍ତା। ତ ଯାହା ହଉ, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବାକି ମାନେ ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ହୁଡ଼ି ପିନ୍ଧୁଛି, ତ ଟିକେ ଭଲ ଲାଗୁଛି। ଆଉ ମୁଁ ଜାଣିନଥିଲି ଯେ ହୁଡ଼ି ଗୁଡ଼ା ଏଇଗୁଡ଼ା ସବୁ ମାନେ ଢିଲା ଥାଏ ହାତ ଗୁଡ଼ା, ହେଲା। ମୁଁ କହୁଛି ଏଗୁଡ଼ା କ'ଣ ଓଭର ସାଇଜ୍ କ'ଣ ହେଇଗଲା ଡ୍ରେସ୍ଟା ନା କ'ଣ? ନାଇଁ, ପରଫେକ୍ଟ ଅଛି। ଟିକେ ଢିଲା ରହିବା ବି ଜରୁରୀ, ହେଲା। ଢିଲା ରହିଲେ ଠିକ୍।
ହୁଡ଼ି ଜିନିଷ ଗୁଡ଼ା, ଆଉ ହୁଡ଼ି ନୁହେଁ, ଜ୍ୟାକେଟ୍ ଫ୍ୟାକେଟ୍ ଜିନିଷ ଢିଲା ରହିବାଟା ହିଁ ଠିକ୍। ତ ସାଙ୍ଗମାନେ, ଇଏ ତ ରହିଲା ଆମର ରିଭ୍ୟୁ ଏବାଉଟ୍ ହୁଡ଼ି ହେଲା। ୱାରିୟର ୱାର୍ଲଡ଼ରୁ ମଗେଇଥିଲି। ଯଦି ଆପଣମାନେ ବି ଚାହୁଁଛନ୍ତି ମଗେଇବା ପାଇଁ, ମଗେଇ ପାରିବେ, କିଛି ଅସୁବିଧା ନାହିଁ। ଇଏ ରହିଲା ଆମର ତାର ପ୍ୟାକେଜରେ ଅଛି ଏଇଟା ଆମର ହେଲା, Warrior, the defence of freedom never ends। ତ ଆକ୍ଚୁଆଲି ଏଇଟା କ'ଣ କୁହ ତ, ଏଇ ଯେଉଁ ସାଇଟ୍ଟା ଆମର, ଏ ଯେଉଁ ସାଇଟ୍ଟା ଆଙ୍କର ଅଛି, ଇଏ ଆକ୍ଚୁଆଲି ମାନେ ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଯେଉଁ କ'ଣ ସେଟା କୁହନ୍ତି, ମାନେ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ, ସେଇମାନଙ୍କ ଇନ୍ସପାୟାର ସବୁ ଡ୍ରେସ୍ ଗୁଡ଼ା ବନାନ୍ତି। ଆଉ ପୁରା ବଢ଼ିଆ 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 ଡିଜାଇନ୍ ତାଙ୍କ ସାଇଟ୍ରେ ଅଛି। ଯାଇକି ବି ଚେକ୍ ଆଉଟ୍ କରିପାରିବେ, ୱାରିୟର ୱାର୍ଲଡ଼ ହେଲା। ତ ସାଙ୍ଗମାନେ, ଏଇଠି ରହିଲି, ଭିଡ଼ିଓରେ ଏତିକି ଥିଲା ବାସ୍ ଆଜିବା ପାଇଁ। ଆଉ ବହୁତ ଦିନ ପରେ ତ ଡେଲି ବ୍ଲଗ୍ ଆସିଲା। ଏମିତି କଣ୍ଟିନ୍ୟୁ ଚାଲିବ ହେଲା, ଆଜିଠୁ ପୁଣି ଚାଲିବ, କିଛି ଅସୁବିଧା ନାହିଁ। ମୋର ଟିକେ ମଝିରେ ପ୍ରୋବ୍ଲେମ୍ ହେଇଥିଲା ବୋଲି ବନ୍ଦ ଥିଲା କିଛି ଦିନ, ତ ସେଇଥିପାଇଁ ସରି ସମସ୍ତଙ୍କୁ। ଆଉ ଏଇଠି ରହିଲି ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ ସାଙ୍ଗମାନେ, ଲାଇକ୍ ଗୋଟେ ଗୋଟେ ଦେଇଦେବେ, ଯେମିତି ଆହୁରି ମୋଟିଭେସନ୍ ଆସିବ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ କମ୍ ସବସ୍କ୍ରାଇବର ଅଛନ୍ତି 1K complete ହେବା ପାଇଁ, maybe 98 something, 98 or something, 100 ପାଖାପାଖି କେତେ ଥିବ। ତ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରେଇଦିଅ, 1K କରେଇଦିଅ। ଆଉ ମୁଁ ବି ଚାହୁଁଛି ଆପଣମାନଙ୍କ ସହିତ 1K subscriber ସହିତ ସେଲିବ୍ରେଟ୍ କରିବା ପାଇଁ। ତ ବାସ୍ ଏଇଠି ରହିଲି ସାଙ୍ଗମାନେ, ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।